ପାଇଁ, ଆମ ମମି ବାବାଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ, କାହିଁକିନା ଆଜି ହିଁ ଦିନରେ ମୁଁ ଆସିଥିଲି ଏଇ ପୃଥିବୀକୁ। ଆକ୍ଚୁଆଲି ମୁଁ ଆଜି ଆଉ ଗୋଟେ ନେକ୍ସଟ ଏଜ୍କୁ ଜମ୍ପ କଲି। ଧୀରେ ଧୀରେ ବୁଢ଼ୀ ହେଇ ହେଇ ଯାଉଛି, ତେଣୁ ହାପି ବର୍ଥଡେ ଆସିଲେ ଖୁସି ବି ଲାଗେନି, କାହିଁକିନା ଧୀରେ ଧୀରେ ଆମ ଏଜ୍ ବଢ଼ି ବଢ଼ି ଯାଉଛି। ଆଉ କ'ଣ, ଗୋଟେ ସେଲିବ୍ରେସନ୍ ତ ହୁଏ ହିଁ। ଆକ୍ଚୁଆଲି ଆଜି ଯେହେତୁ ମୋ ବର୍ଥଡେ, ଦେନ୍ ମନ୍ଦିର ଯିବାର ପ୍ଲାନିଂ ଥିଲା, କିନ୍ତୁ କିଛି ବି ହେଇପାରିଲାନି, କାହିଁକିନା ସେଇ ଟାଇମ୍ରେ ଆମ ପପିକୁ ଧରିକି ଯିବାକୁ ପଡ଼ିଲା ମେଡ଼ିକାଲ। ସେନୁ ସାର୍ ତାକୁ ଧରିକି ଗଲେ ମେଡ଼ିକାଲ। ତ ତାର ଆକ୍ଚୁଆଲି ଦେହ ବହୁତ ଖରାପ ହେଇଯାଇଛି। ସେ ଆଜିକି 4 ଦିନ ହେବ ସେ କିଛି ବି ଖାଇନି ଏପର୍ଯ୍ୟନ୍ତ, ଖାଲି ପାଣି ପିଇକି ରହୁଛି। ତାର ଆକ୍ଚୁଆଲି କ'ଣ ହେଇଛି କି ସେ ଥଣ୍ଡା ତାକୁ ଟିକେ ହେଇଯାଇଥିଲା, ତାପରେ ଖାସ ହେଉଛି, ତ ତା ତଣ୍ଟିଟା ବି ପୀଡ଼ା ହେଇଯାଇଛି। ସେଥିପାଇଁ ସେ କିଛି ବି ଜିନିଷ ଖାଇପାରୁନି, କିଛି ବି ଫୁଡ଼୍ ଖାଇପାରୁନି ସେ, ତ ଖାଲି ପାଣି ହିଁ ପିଉଛି। ତ ତା ଯୋଗୁଁ ତାର ପେଟଟା ବି ଗରମ ହେଇଯାଇଛି, ତ ତାର ରକ୍ତ ଝାଡ଼ା ହେଉଛି, ସେ ପୁରା ଦୁର୍ବଳ ହେଇଗଲାଣି। ସେଥିପାଇଁ ତାକୁ ଆଜି ନିଆ ହେଇଥିଲା ହସ୍ପିଟାଲ, 3ଟା ଇଞ୍ଜେକ୍ସନ୍ ସେ ନେଇଛି। ଏବେ ଦେଖାଯାଉ କ'ଣ ହେଉଛି, କାଲି ଜଣାପଡ଼ିବ ତା ଦେହ କେମିତି କ'ଣ ଅଛି। କାଲି ବି ପୁଣି 2ଟା ଇଞ୍ଜେକ୍ସନ୍ ନେବା ପାଇଁ ଡକ୍ଟର କହିଛନ୍ତି। ପ୍ରେ କରନ୍ତୁ ଟିକେ ତା ଦେହ ଟିକେ ଜଲ୍ଦି ଭଲ ହେଇଯାଉ, କାହିଁକିନା ସେ ବି ଗୋଟେ ମେମ୍ବର ଆମ ଫ୍ୟାମିଲିର। ଯେହେତୁ ତା ଦେହ ଭଲ ନାହିଁ, ତେଣୁ ଭଲ ଲାଗୁନି ନା। ପପିକୁ ନେଇକି ଆସିଲା ପରେ ମେଡ଼ିକାଲରୁ ହଠାତ୍ କି ପ୍ଲାନିଂ ହେଇଗଲା କି ମନ୍ଦିର ଯିବାର ପ୍ଲାନିଂ। ଆମେ ଆସିଗଲୁ ମନ୍ଦିରକୁ। ଏଇଟା ହେଉଛି ଆମ ଗାଁ ମନ୍ଦିର।
ମୁଁ ଆଉ କହିନି ତ ଭାଇ।
ତା ହାତ ପାଉନି।
ବସ ବସ ଏଠି ବସ ଯାଉଛି।
ନମ କରିଦେ। ନମ କଲା, ନମ କଲା, ଆଉ ଥରେ ନମ କରିଦେ।
ଝିଅ, ମୁଣ୍ଡିଆ ମାରିଦେଲୁ ଠାକୁରଙ୍କୁ।
ନମ କରିଦେ, ନମ କରିଦେ। ଏଇଠି ଠାକୁର ନମ କରିଦେ।
ଭୋଗ ରଖିଲ ତ?
ହଁ, ବଡ଼ଟା।
କୋଉଟା ବଡଟା ସାନଟା? ଓ।
ଏଇଟା ବଡ଼। ତ ଆସ ପୂଜା କରିବା, ଡାକିଦେଲୁ।
ଝିଅ, ଭୋଗ ବାନ୍ଧିଦେଲୁ? ଚାଲ ଯିବା, ଏବେ ଘରକୁ ଯିବା, ଚାଲ।
ହଁ, ଅଳିତା ଲଗେଇଛି। ଛାଡ଼ ତ। କି ନକେଲା।
ଗୋଡ଼ରେ ନାହିଁ, ଗୋଡ଼ରେ ନାହିଁ, ହାତରେ। ହଁ, ହାତରେ। ଏଇଠି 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 ଏଇଠି। ଏ ବେଶୀ ଲାଗିଗଲା, ବେଶୀ ଲାଗିଗଲା, ବେଶୀ ଲାଗିଗଲା। ପୋଛିଦେ ଟିକେ। ହଁ, ଲଗା ଏବେ। ହଁ, ହେଲା ହେଲା ହେଲା। ହେଲା, ଦେଲା ଦେଲା, ସବୁ ବୋଳିଦେଲା, ସବୁ ବୋଳିଦେଲା ମମି ହାତରେ। ମମି ଏମିତି ହେଇକି ଯିବ। କ'ଣ ହେଲା? ହଁ, ମମି ଲଗେଇଦବ ନା? ନାଇଁ, ମମି ଲଗେଇଦବ, ମମି ଲଗେଇଦବ। ନାଇଁ, ତମେ ଲଗେଇ ଜାଣିନ।
ଦେଖା। ଏଇଠି ଏଇଠୁ କ'ଣ ହେଲା? ଛାଡ଼ିଗଲା, ଲାଗିଗଲା। କିଏ ଲଗେଇଲା? ତୁ ତ ନିଜେ ଲଗେଇଲୁ, ମୁଁ ଲଗେଇଲି? ତୁ ଲଗେଇଛୁ। ସେତିକି ସେତିକି। 4 ବର୍ଷ ପରେ ମୁଁ ଆଜି ଖାଇବାକୁ ପାଉଛି ମୋମୋଜ।
କିଏ ଆଣିଛି ଆଉ?
ଏଇଟା ଆକ୍ଚୁଆଲି ନେଲା ଏଇଠି କାମାକ୍ଷା ମାର୍କେଟରେ 30 ଟଙ୍କା ହାଫ୍ଟା। ଛଅଟା ପିସ୍ ଥିଲା, ମୁଁ ଗୋଟେ ଖାଇସାରିଲିଣି ଅଲରେଡ଼ି। ଏଇଟା ହେଉଛି ମେୟୋନିଜ୍, ଏଇଟା ହେଉଛି ଚଟନି, ଏଇଟା ହେଉଛି ମୋମୋଜ।
ଦି ପ୍ରକାର ମୋମୋ ଚାଲିଛି। ଗୋଟେ।
ଏଇଟା ବୋଧେ ପନିର ହେଇଥିବ, ଏଇଟା ବୋଧେ ଭେଜ୍ ମୋମୋଜ।
ହଁ, ହଉ, ଟେଷ୍ଟ କର, ରିଭ୍ୟୁ ଦବା ଘରେ।
ଏଇଟା ଭେଜ୍ଟା, ସେଟା ପନିରଟା ବୋଧେ।
ବେଶଟା।
ତୀଖା ପୁରା। ଇଚ୍ଛା ପୂରଣ ହେଇଗଲା ମୋର।
ଡାନ୍ସ କର। ଇଆଡ଼େ ଇଆଡ଼େ ଟିକେ ଦେଖା, ଇଆଡ଼େ ଟିକେ ଦେଖା,
ଦେଖି ବାବା ବାବା।
ଇଆଡ଼େ ଟିକେ ହାଇ କରିଦେ। ଦେ ତା ମୋବାଇଲ ଦେ। ଇଆଡ଼େ ଟିକେ ହାଇ କରିଦେ, ହାଇ କରିଦେ ଟିକେ। ଇଆଡ଼େ ଇଆଡ଼େ ଏଇଠିକି ଦେଖିକି ହାଇ କରିଦେ, କ୍ୟାମେରାକୁ ଦେଖିକି। ଝିଅ, କ୍ୟାମେରାକୁ ଦେଖିକି ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ,
ସେ ହେଇ ମୋବାଇଲଟାକୁ ଦେଖିକି
ହାଇ କରିଦେ, ହାଇ କରିଦେ। ଏଇଠିକି
ଦେ ବାବାକୁ ଦେଖାଦା ଫଟୋଟା ଦେ।
ଭିଉଅର୍ସ ମାନଙ୍କୁ ହାଇ କରିଦେ। ହଁ, କିନ୍ତୁ ସେଲ୍ଫି ନେଇ ହୁଏ, ଟିକେ ଉଠେଇଦେଲୁ ଫଟୋ। ସେଲ୍ଫି ନେଇଯା, ସେଲ୍ଫି ନେଇଯା ଟିକେ ତୋର। ହଁ,
ସେଲ୍ଫି ସେଲ୍ଫି କର, ମୁଁ ସେଲ୍ଫି ନେବି।
ଦେଖିଆ ଇଆଡ଼େ ମୁହଁଟା ତୋର।
ଏଠି ପନିର ଚିଲି ହବ ବୋଲି ପ୍ରିପାରେସନ୍ ଚାଲିଛି। ଆମ ଷେଣ୍ଢ ସାର୍ ନାନ୍ ଆଉ ତଡ଼କା ଆଣି ପକେଇଛନ୍ତି। ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ଆଜି ମୁଁ ପୁରା ସାଧା କରୁଛି, ନୋ ଆମିଷ। ଏଇଠି ଷେଣ୍ଢ ସାର୍ ଆମର ପିଆଜ କାଟୁଛନ୍ତି। ମୁଁ ପନିର କାଟିକି ରେଡ଼ି କରିଦେଇଛି, ସେ ପିଆଜ କାଟୁଛନ୍ତି, ତାପରେ କ୍ୟାପ୍ସିକମ୍ କାଟିବେ। ମୋତେ ସେ କହିଦେଇଛନ୍ତି ତମେ ଯାଅ ରେଡ଼ି ହବ, ମୁଁ ମୋର କାଟି ଦଉଛି, ଆଉ ଆସିଲେ ବାସ୍ କରିବା ଡିପାର୍ଟମେଣ୍ଟଟା ମୋର। ଆଉ କିନ୍ତୁ ଜେଣ୍ଟସ୍ ମାନଙ୍କ ଭରସାରେ ରୋଷେଇ ଘର ଛାଡ଼ିଲେ ଯାହା ହୁଏ, ତାକୁ ତ ପୁଣି କ୍ଲିନ୍ କରିବାକୁ ପଡ଼ିବ ନା, ସେ କାମଟା ତ ଆମ ଲେଡ଼ିଜ୍ ମାନଙ୍କର ନା। ଏଇଠି ମୁଁ ଫୁଲକୋବି ଛାଣି ଦେଇଛି, ଫୁଲକୋବି ଆଉ ପନିରକୁ ମିଶେଇକି ମୁଁ ଚିଲି କରିବି। କଫି ତମ ପାଇଁ ରଖିଥିଲି, ପିଇବ?
ହୁଁ।
ସେଣ୍ଟ ସାର୍ଙ୍କ ପାଇଁ କଫି ଟିକେ ଗରମ କରିଦବା। ବାହାରୁ ଥଣ୍ଡାରୁ ଆସିଛନ୍ତି ବୁଲି ବୁଲି। ନାଇଁ ଯାନି ମାମା,
ଦେଖ ମମି କାନ୍ଦିବ, ତୁ ଗଲେ ବାହାରି ଶାଶୁ ଘରକୁ। ମୁଁ ଯାଉଛି ଶାଶୁ ଘରକୁ।
ନାଇଁ ନାଇଁ ଯାନି ମାମା।
ରଜ ଥା ଥା ଟିକେ ଖୁଡେ ଗୋଟେ ଚୁଡ଼ି
ନାଇଁ ନାଇଁ, ଭାଙ୍ଗିଦବ ତୁମେ।
ର, ଏଇଠି ଟିକେ ଦେଲ କାନ୍ଦି ଦେ।
ଟାଟା, ହାଏ।
ନା ନା ନା, ଯାନି ଯାନି।
ମୁଁ ଯାଉଛି ଶାଶୁ ଘରକୁ। କଦେ ଯା ବାଇ।
ଏଇଟା ହଉଛି ମୋର ବର୍ଥଡେ ପାଇଁ ନୂଆ ଡ୍ରେସ୍। ରେଡି ହେଇଗଲି ବର୍ଥଡେ ପାଇଁ, କେକ୍ କାଟିବା ପାଇଁ ଯିବା ପାଇଁ।
ରେଡି।
ହଁ, 10:30।
ହଁ।
ଦେଖ।
ଦେଖ ମମି, ଦେଖ ନିଆ ଆବାରି ଦେଖ ନିଆ ମାରିବ, ନିଆ ନିଆ ଆବାରି। ବଇପଡ଼ ବଇପଡ଼, ଦେଖିଦା ଦେଖିଦା।
ମୁଁ ଏଟା ହୁଳହୁଳିଟା ପକେଇବି।
ଆଗକୁ ଆସେ ହୁଳହୁଳି ପକେଇବୁ।
ନା ମ, ମୁଁ କେମିତି ମୁଁ ଝାମ୍ପୁରି ମୁଣ୍ଡି ହେଇଛି।
ଦେଖିଦିଅ। ୱାନ୍ ହେଲା।
ଏମିତି ଏମିତି, ହଁ।
Happy birthday to you, happy birthday to
ତମେ ଜଲ କାଟିବା କଥା ନା।
ଆଉ ଥରେ।
Happy birthday, happy birthday to you. Happy birthday to you. Happy birthday to you.
ଟିକେ ଟିକେ ଚାଖିଦେ ଟିକେ ରାନ୍ଧିଦି।
ସବୁ ଶୋଇସାରିଲେଣି ସମସ୍ତେ।
ସବୁ ଡାକି ସବୁ ଫୋନ କରିଥିଲି।
ଏଇ ଦେଖ ତମ ଝିଅ କାଟିଲାଣି।
କେତେ ଗୁଡ଼ା ଆଗ କାଟିଦେଲୁନି।
ଧର ଧର। ଏଇଟା ଖାଇବୁ? ଏଇଟା ଖାଇବୁ? ଏଇଟା ଚକୋଲେଟଟା, ଏଇଟା ଚକୋଲେଟଟା। ଓହୋ।
ଭାଉଜ।
ମେକଅପ୍ ଛାଡ଼ିଯିବ।
ଏଇଟା ନିଦରୁ ଉଠିକି ଆଇଛି, ଦେଖନ୍ତୁ, ନିଦରୁ ଉଠିକି ଆଜି ଘଣ୍ଟାଟା ହେଲା ଶୋଇଥିଲା।
ଫିଲ୍ମ ଦେଖୁନି।
ଲାଗିବ ସବୁଆଡେ, କଟିଯିବ ତ ହାତ।
ରାନୀ ତାର ଚଲେଇଛି, ସେ କାହାକୁ ଅନଉନି ରାନୀ।
କ୍ରିମରେ ଖାନି କହୁଛୁ।
ଚକୋଲେଟଟା।
ହେଟା ଚକୋଲେଟଟା ଯାବେ ପେନ୍ ଏଟା।
ସ୍ତ୍ରୀକୁ ଦେଖ।
ଶ୍ରୀ କଣ କରୁଛି?
ଦେଖ।
ଇଏ ଶ୍ରୀ, ହାଏ କରିଦେ ଝିଅ, ଇଆଡ଼େ ହାଏ କରିଦେଲୁ, ହାଏ କରିଦେ, ହାଏ।
ହାଇ କରିଦେ ବାବାକୁ, ବାବାକୁ।
ଭାବି।
ଖାଉନ ଖାଅ।
ଏଇଟା କଣଟା?
ଲାଷ୍ଟରେ କେକ୍ଟା ରଖିଥିବ, ମୁଁ ରାନୀ ମୁହଁରେ ମାରିବି।
ନା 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 ନା
ଛୁଆମାନେ କେହି ଆଜି ଆସିନାହାନ୍ତି, ତାଙ୍କୁ ଦେଇଦେବା।
ନା ନା, ମୁଁ ମାରାମାରି ନାହିଁ। ଏ ମୁହଁଟା ଇଆଡ଼େ କରିକିନି ନା।
ଲଗାଅନି ବେଶୀ, ଲଗାଅନି ବେଶୀ, ଲଗାଅନି, ଟିକେ ଟିକେ ଲଗାଅ। ହଉ ହଉ।
ସେ କଣ କରୁଛୁ କରେ?
ଦୁଇ ପଟ ଦି ଯାକ ଖାଲି ଲଗେଇଥ।
ତୁ କଣ କରୁଛୁ?
ହଁ, ପାଟିରେ। ହଁ, ଏ ହେ ଗାଲରେ ଦିଅନି ନା ମୋର।
ତୁ କଣ କରୁଛୁ? କାକା ଖାଉଛୁ।
ଗାଲରେ ଦିଅନି।
ମେକଅପ୍ କରୁଛନ୍ତି।
ହେଲୋ, ଏ ନାନୀ, ଓ ବାଗିଆ ଯିବ ଏ ଫଟୋଟା।
କିଛି ହବନି, ଏଟା ଗୋଟେ ଷ୍ଟାଇଲ।
ଷ୍ଟାଇଲ
ଆଇଲେ ତାକୁ।
ତାକୁ ଦେଖ।
ନା ନା ନା, ର ର ର, ସେ ଖାଉନି ଥିବ। ଆଲୋ, ହେରା ଖାନି ବି।
ସେ ଘାଣ୍ଟିଲାଣି, ସେ ଖାଉନି, ସେ ଘାଣ୍ଟୁଛି। ନା ନା, ସେ ଖାଉନି।
ଯିଏ ଖାଇବା କଥା ଖାଅ, ବଡ଼ ଅଛି।
ମୁଁ ଖାଇବି।
ଆସି।
ମୁଁ ମାରୁନି।
ତୁ କଣ କରୁଛୁ? ତୁ କଣ କରୁଛୁ ସେ?
କରିବେ।
ତୁ କଣ କରୁଛୁ? ତୋର ବି ଖାଇଲାନି ବୋଧେ ନିଜେ ନିଜେ।
ସେ କଣ କରୁଛି? ଏ
ମୁହଁରେ ବୋଳିଦେ।
ନା ନା, ରାନୀଟା ମେକଅପ୍ ନଉଛି, ରାନୀ ମେକଅପ୍ ନଉଛି।
ଏଟା କାହାର ବୁଲିବି?
ମୁଁ ରାନୀ, ମୁଁ ଟିକେ ସମସ୍ତେ କଲେ ମୁଁ ଟିକେ କରିବିନି। ହଁ,
ନାଇଁ, ଲଗେଇଦେ।
ତମ ମାମାଟା।
ଟିକେ ଟିକେ ଦବା।
ଏ ରାନୀ, ଆର୍ ଝୁନୁ ପଳେଇଲା କି ରାନୀ?
ମାରିଦେଲ କି? ମାରିଦେଲ? ଏ ବାଥରୁମ୍ ନେଇ ଧୋଇ ପାଣି। ହଁ, କପଡ଼ାରେ ଆଗ ପୋଛି ଦିଅ, ତାପରେ ଯାଇକି ମୁହଁ ଧୋଇବ।
ଲଗାନି ନା।
ରାତି 10:30 ହେଇଗଲାଣି, ସେଥିପାଇଁ କେହି ଆସିପାରୁନାହାନ୍ତି, ସବୁ ଛୁଆ ଶୋଇପଡ଼ିଲେ।
ଆଉ ଆମେ ଏବେ କେକ୍ କାଟୁଛୁ। Bye bye.
ତମେ ବନେଇଲ?
ତ ବନେଇଲା ପରା।
ତୋର? ହଁ, ତ ତୋର ମୁଁ ଆଣିବି, ଧରିକି ଆସିବି ଏନେ।
ଝିଅକୁ ଦବାନି, ଝିଅକୁ ଦବାନି। ଝିଅର ଖଲି କାଇଁ? ଜଏଣ୍ଟ କଲା ଦେଖ ଖଲି।
ସବୁରା ଫାଡ଼ିଦେଲୁ।
ହେଇଗଲା।
ହୁଁ।
ଓକେ, ଏଟା ମଝି ଆଉ ନାହିଁ।
ଛାଡୁନି ତା।
ଝିଅ।
ପୋଡ଼ିବ ପୋଡ଼ିବ।
ଦବା ଦବା ଦବା, ଆଗ ଏଠି ରଖିଦିଅ, ପ୍ଲେଟଟା ରଖିଦିଅ।
ଆଉ ଗୋଟେ ଦେବି କି?
ନା,
ଖାଇବେନି।
ଆଗ
ହଜମ ହେଇସାରିଲା ପରେ କାମ କରିବ।
ତମେ ଖାଅ ଖାଅ, ଷ୍ଟାର୍ଟ କର। ମୋ ଝିଅ ପାଇଁ ଖାଇବାଟା ଆଣୁଛି, ତମେ ଖାଉଥାଅ। ହଁ, ଷ୍ଟାର୍ଟ କର।
ମା ଝିଅ ଖାଉଛନ୍ତି ବେଶୀ, ମାଡ଼ ହଉଛନ୍ତି ଅଧିକ। ହେଇଗଲା ଲୁଲୁର ଆବିର କରିଦେଲେ ସବୁ।
ଡନ୍ ହେଇଗଲା, ଡନ୍ ହେଇଗଲା।
ଝୁନୁ ଅନେଇ ଅନେଇ ଖାଉଛି, ମା ଝିଅକୁ ସବୁ ତକ ଖାଇବ।
ତୁ ସବୁ ଖାଇଯା।
ଆଁ, ଆମର ଖାଇବା ଷ୍ଟାର୍ଟ ହେଇନି।
ମୋ ପୁଅ ଖାଇଥିଲେ ଖାଇଦିଅନ୍ତା। ମୋ ପୁଅଟା ଆଜି ଜାଣିଲା ଯେ ମତେ କିନି ଲାଗୁଛି ଖାଲି।
ହୁଁ।
ବାବୁ କହୁଥିଲା କାଲି ସକାଳେ ଯିବ ବୋଲି।
ଆସିଗଲି ଖାଇବା ପାଇଁ ଝିଅକୁ ଖୋଇସାରିଲା ପରେ।
ମୁଁ ଟିକେ ଦୂରକୁ ଟିକେ ପଳେଇ ଆସେ। ହଁ।
ଭିଡ଼ିଓ।
ଆସିଗଲା ଖାଇବା ପାଇଁ ଏନେ। ଏଇତ ସବୁ ଖାଇବା ଖାଇବ ସିଏ ଆଉ।
ଆସ ଆସ, 11 ବାଜିବ, 11 ବାଜିଲାଣି।
ହାତୀଟା ଗୋଟେ ଭଳିଆ ସୁନ୍ଦର ଡଲଫିନ ଭଳିଆ।
ଇଏ ଭୁକଡ଼ ପୁରା ନାଚୁଛନ୍ତି ପୁରା।
ଭୋକ ହେଲାଣି।
ତୁ ଭିଡିଓଟା ଦେଖେଇବୁନି ମୋ ପୁଅକୁ।
ଏଇଟା ହଉଛି ଗିଫ୍ଟ ଜୁଲୁଙ୍କ ତରଫରୁ। ବହୁତ ହି କ୍ୟୁଟ୍ ହେଇଛି, ବହୁତ ହି ସଫ୍ଟ ହେଇଛି। ଆଉ ଲେଡ଼ିଜ୍ ମାନଙ୍କ ପାଇଁ ତ ଏଇଟା ବହୁତ ହି ଭଲ ଜିନିଷ, ବହୁତ ହି ଭଲ ଗିଫ୍ଟ। Thank you Julu. ନିଦ ଲାଗିଲାଣି ନା?
ହୁଁ, ଟିକେ ଟିକେ।
12ଟା ବାଜିବ ଟାଇମ୍। ଭିଡ଼ିଓ ଏଣ୍ଡ କରିଦେବା ଏଇଠି।
ହୁଁ।
ଠିକ୍ ଅଛି ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ।
ଆଉ ଏକ ନୂଆ ଭିଡ଼ିଓରେ। ତା ପୂର୍ବରୁ
ଭିଡ଼ିଓଟିକୁ ସେୟାର, ଲାଇକ୍, ଅଲ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ।
ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
Bye bye.